ଆଜି ସିଂହବାହିନୀ ଲାଷ୍ଟ ନାଟକ ଥିଲା ବଡ଼ ବେଦରଦୀ କଳା ସାଆନ୍ତ, କେମିତି ଲାଗିଲା, କ'ଣ କଥା ତା ବିଷୟରେ ଟିକେ କୁହନ୍ତୁ।
ଏଇ ନାଟକଟା ଦେଖିଲା ପରେ ଆମକୁ ଅନୁଭୂତି ହେଲା ଯେ ସିଂହବାହିନୀର ଏଇଟା ସବୁଠୁ ସୁପରହିଟ୍ ନାଟକ ଏବଂ ଏଇଟା ସମସ୍ତ ଦର୍ଶକଙ୍କୁ ମନ ଛୁଇଁଛି। ଆମେ ଦେଖୁଥିଲୁ, ସାଧାରଣତଃ ଯୁବକମାନେ ମେଲୋଡ଼ି ସରିଲା ପରେ ପଳେଇଯାଆନ୍ତି, କିନ୍ତୁ ଆମେ ଦେଖିଲୁ ସକାଳ 6ଟା ପର୍ଯ୍ୟନ୍ତ ସମସ୍ତ ଦର୍ଶକ ଖଚାଖଚ ଭାବରେ ପୁରା ଭରି ରହିଥିଲେ ଏବଂ ସମସ୍ତେ ଶେଷ ପର୍ଯ୍ୟନ୍ତ ଏଇ ନାଟକଟିକୁ ସମସ୍ତେ ଅନୁଭୂତି କରୁଥିଲେ। ଏବଂ ଏଇ ନାଟକଟି ମୋତେ ଲାଗୁଛି ଏ ବର୍ଷର ସର୍ବଶ୍ରେଷ୍ଠ ନାଟକ ନିଶ୍ଚିତ ଭାବରେ ହେବ। ସମସ୍ତେ ଅନୁଭୂତି ଅନୁଭବ କଲେ ଏବଂ ସବୁଠୁ ବଡ଼ କଥା ହେଉଛି ଏ ଜଗନ୍ନାଥଙ୍କ ଉପରେ ଆଧାରିତ ନାଟକ ଆଉ ଆମ ଓଡ଼ିଆ ଆରାଧ୍ୟ ଦେବତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥ, ତାଙ୍କ ଉପରେ ନାଟକଟି ବହୁତ ସୁନ୍ଦର ହେଇଛି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ଧନ୍ୟବାଦ। ଲାଷ୍ଟ ନାଟକ ଥିଲା ବଡ଼ ବେଦରଦୀ କଳା ସାଆନ୍ତ, ଦେଖିବା ପାଇଁ ଆସିଥିଲେ, କେମିତି ହେଇଛି ଟିକେ କୁହନ୍ତୁ।
ଏକ ନମ୍ବର ନାଟକ, ଏ ବର୍ଷର ସୁପରହିଟ୍ ନାଟକ, ଦର୍ଶକମାନଙ୍କୁ ବାନ୍ଧି ରଖିବାର ନାଟକ ଆଉ ବହୁତ ଭଲ ଭଲ ଲାଗିଲା ନାଟକଟି ଦେଖି।
ଆପଣ ଏନ୍ଜୟ କରୁଛନ୍ତି?
ବହୁତ ଫୁଲ୍ ଫୁଲ୍ ଏନ୍ଜୟ। ଆଉ କାହ୍ନାଙ୍କର ଆକ୍ଟିଂ ଯେଉଁ ନିଖୁଣ ଆକ୍ଟିଂ, ଆଉ ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ଥିଲା। ଆଉ ଜଣଙ୍କର ବିନା ଡାଇଲଗ୍ରେ ଏକ୍ସପ୍ରେସନ୍ ଏତେ ସୁନ୍ଦର ଥିଲା।
ଭାଇଙ୍କ ରୋଲ୍ ଭାଇ ବହୁତ, ଯାତ୍ରା ତ ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ବି ଲାଗୁଛି। ଡ୍ୟାନ୍ସଠୁ ଆରମ୍ଭ କରି ଲାଷ୍ଟରେ ବହୁତ ସୁନ୍ଦର ହେଇଛି ଯାତ୍ରା। ଆଉ କାହ୍ନା ଭାଇର ରୋଲ୍ ଭାଇ ଜବରଦସ୍ତ ହେଇଛି ଆଉ ଟିକି ଅପା ବି ମସ୍ତ। ସବୁଠୁ ଭଲ ଲାଗୁଛି କାହ୍ନା ଭାଇର ରୋଲ୍।
ଯାତ୍ରା କେମିତି ହେଇଛି?
ଯାତ୍ରା ସବୁଠୁ ଟପ୍।
ଯେଉଁ ଯାତ୍ରା ଦେଖିବା ପାଇଁ ଆସିଥିଲେ, କେମିତି ହେଇଛି ଯାତ୍ରାଟା?
ବହୁତ ସୁପର ଦୁପର, ସୁପର ଦୁପର ହେବ ଏ ବର୍ଷ। ଏ ବର୍ଷର ଚାଞ୍ଚଲ୍ୟ ସୃଷ୍ଟି କରି ନୀଳ ଆମର ଖଣ୍ଡଗିରିରେ ବହୁତ ସୁପର ହେଇଛି।
କେତେବେଳୁ ଆସିଥିଲେ, ବର୍ଷା ପାଗ କେମିତି?
9ଟାରୁ ଆମେ ଆସି ପହଞ୍ଚିଲୁ। ବର୍ଷା ପାଇଁ ଟିକଟ ତ ବହୁତ ହାଉସଫୁଲ୍ ଥିଲା, ମିଳିବା କଷ୍ଟ, ତଥାପି ବ୍ଲାକ୍ରେ ଆମେ ଦେଖିଲୁ।
କାହ୍ନା ଭାଇଙ୍କ ଆକ୍ଟିଂ କେମିତି ହେଇଛି?
ବହୁତ ସୁପର, ବହୁତ ସୁପର, ବହୁତ ବହୁତ ପରିଶ୍ରମ, ସବୁ ଆକ୍ଟର୍ସ ବହୁତ ପରିଶ୍ରମ କରୁଛନ୍ତି, ମାନେ ସମସ୍ତେ ପରିଶ୍ରମ ମାନେ ଖଟଉଛନ୍ତି ସମସ୍ତେ।
ସିଂହବାହିନୀ ଏଥର ବହୁତ ମାନେ ସମସ୍ତ ଯାତ୍ରା ମହୋତ୍ସବ ଅପେକ୍ଷା ସିଂହବାହିନୀ ଏ ବର୍ଷ ମାନେ ରେକର୍ଡ କରିବ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଉତ୍ତର ବାଲେଶ୍ୱରରେ ଏଇଟା ଗୋଟେ ମାନେ ଭିନ୍ନ ପ୍ରକାର ଗୋଟେ ନାଟକ ଆଉ ବହୁତ ଭଲ ଭାବେ ଏଇ ନାଟକ ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ।
ଆଜି ଯେଉଁ ସିଂହବାହିନୀ ଦେଖିବା ପାଇଁ ଆସିଥିଲେ ବଡ଼ ବେଦରଦୀ କଳା ସାଆନ୍ତ, କେମିତି ଲାଗିଲା ନାଟକଟା?
ବହୁତ ଭଲ ଲାଗିଲା ଆଉ ବହୁତ ଭଲ ଲାଗିଲା ଅପେରାଟା ଆଜ୍ଞା।
କାହ୍ନା ଭାଇଙ୍କର acting କେମିତି?
ବହୁତ, ସେ ତ ବହୁତ ସୁନ୍ଦର ହେଇଛି।
ଯାତ୍ରା ବହୁତ ବଢ଼ିଆ ଥିଲା, ପୁରା ପୁରା ଭଲ।